ନାଲିଜୋରିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସାପ କାମୁଡ଼ାରେ ଆହତ ହୋଇଥିବା ଜଣେ ବ୍ୟକ୍ତିଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ମୃତ ବ୍ୟକ୍ତି ଜଣକ ଜୁରାବଗା ଝୁପୁଡ଼ିପଡ଼ାର କଲରେଶ ହେମ୍ବ୍ରମ ବୋଲି ଜଣାପଡ଼ିଛି। କଲରେଶଙ୍କୁ ସାପ କାମୁଡ଼ିବା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଝାରସୁଗୁଡ଼ା ବିଜୁନଗରର ପ୍ରୀତମ କୁମାର ନାୟକ ଝାରସୁଗୁଡ଼ା ପ୍ରଶାସନିକ ସେବା ପରୀକ୍ଷାରେ 79 ନମ୍ବର ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରୀତମ ଝାରସୁଗୁଡ଼ାରେ ପ୍ରାଥମିକ ଶିକ୍ଷା ଲାଭ କରିବା ପରେ ଆଇଆଇଟି ମୁମ୍ବାଇରେ ମେକାନିକାଲ ଇଞ୍ଜିନିୟରିଂ ପାଠ ପଢ଼ିବା ସହିତ ମୁମ୍ବାଇରେ କାର୍ଯ୍ୟରତ ଅଛନ୍ତି। ତେବେ ସେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ ପ୍ରଥମରୁ ମନସ୍ଥ କରିଥିବା ସୂଚନା ରହିଛି। ମଣିପୁରରେ ଚାଲିଥିବା ହିଂସା, ଗୃହଦାହ, ମହିଳାମାନଙ୍କ ପ୍ରତି ହେଉଥିବା ଯୌନ ନିର୍ଯାତନାକୁ ପ୍ରତିବାଦ କରି ଏହା ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଓ ଶାନ୍ତି ଫେରାଇ ଆଣିବା ପାଇଁ ଶାନ୍ତିନଗର ତେଲେନପାଲିର ସଚେତନ ନାଗରିକଙ୍କ ତରଫରୁ ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଲଇକେରା ଥାନା ଅନ୍ତର୍ଗତ ସାହାସପୁର ଫାଣ୍ଡି ଅଧୀନରେ ଥିବା ସୁଡୁଙ୍ଗ ନିକଟସ୍ଥ ମୁଣ୍ଡେରବାହାଲ ଗ୍ରାମର ସୁରେଶ କିଷାନ କେନାଲକୁ ମାଛ ଧରିବା ପାଇଁ ଯାଇଥିବା ବେଳେ କୌଣସି କାରଣବଶତଃ ସେଠାରେ ବୁଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଯାଇଛି। ଖବର ପାଇ ସାହାସପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଝାରସୁଗୁଡ଼ା ଜିଲ୍ଲା ବାଗଡିହି ରେଳ ଷ୍ଟେସନଠାରେ ତିନୋଟି ଟ୍ରେନ୍ର ରହଣିକୁ ସ୍ଥାୟୀ ଭାବରେ ରେଳ ବିଭାଗ ଘୋଷଣା କରିଛି। ସାଉଥ ବିହାର ଏକ୍ସପ୍ରେସ୍, ତପସ୍ୱିନୀ ଏକ୍ସପ୍ରେସ୍ ଓ ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସକୁ ବାଗଡିହି ରେଳ ଷ୍ଟେସନଠାରେ ରହଣିକୁ ସ୍ଥାୟୀ ଭାବରେ ରେଳ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଝାରସୁଗୁଡ଼ା ଥାନା ଅନ୍ତର୍ଗତ ମଙ୍ଗଳ ବଜାରରେ ଜୁଆ ଖେଳ ଚାଲୁଥିବା ନେଇ ସୂଚନା ପାଇବା ପରେ ପୋଲିସ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ପୋଲିସ 6 ଜଣ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ତାସ ଓ ନଗଦ 9800 ଟଙ୍କା ଜବତ କରିଛି। ଏନେଇ ଝାରସୁଗୁଡ଼ା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଗୁଳିମାଡ଼ ହେବା ପରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଚିକିତ୍ସା ହୋଇଥିଲା ନା ନାହିଁ, ଏ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଏ ନେଇ ସିଡିଏମ୍ଓ ଡାକ୍ତର ଡୋଲାମଣି ପଟେଲଙ୍କୁ ପଚରାଯିବାରୁ ନବ ଦାସଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ ତୁରନ୍ତ ରେଫର କରାଯାଇଥିଲା ବୋଲି କହିଛନ୍ତି।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।